ଗୋଟେ 42,000 ଟଙ୍କା ଦେଇ ଗୋଟେ ଜିନିଷ କିଣିବ, ଗୋଟେ ଦିନ ବି ଯିବନି, ସାଙ୍ଗେ ସାଙ୍ଗେ ତା ଦେହରେ ପାଣି ଲିକ୍ କରିବ। ମାନେ କେମିତି ଲାଗିବ ଭାବି ପାରୁଛନ୍ତି ତ? ତମ ଜିନ୍ଦଗି ଯେତିକି ବୋର ହେଇନ, ଆଜି ତମେ ଗୋଟେ ଦିନରେ ହେଇଯିବ, ମୁଁ ଲେଖି ଦଉଛି।
ଏଇ ଗାଡ଼ି କିଣିକି ଶିଖେଇ ଦିଅ।
କ'ଣ ଏଇ ଗାଡ଼ି କିଣି ଶିଖିଛି?
ଏଇ ଗାଡ଼ି ମୁଁ ଚଲେଇବି।
ସୁମି, ସେଟା କ'ଣ ଜାଣିଛ? ସେଟା କୋଉ ଗାଡ଼ି କହିଲ?
ମିନି କୁପର ପା।
ମିନି ମୋଠୁ ଶୁଣିକି ଶିଖିଯାଇଛି। 3-4 ଦିନ ତଳେ ରାତିରେ ଚାଲିଗଲେ ଆମକୁ ଛାଡ଼ିକି, ଆମକୁ ଏକା। ମାନେ ନୂଆ ଏସି ଗୋଟେ ଦିନ ହେଇନି, ମାନେ ଲଗେଇବାର ଘଣ୍ଟେଟେ ବି ହେଇନି, ଏସି ଲିକ୍ ହେଇ ପାଣି ବାହାରୁଛି। ହ୍ୟାଲୋ, ମାନେ ଓ ତା ମାନେ କେମିତି ଅଛ ସବୁ? ଭଲ ଅଛି ତ? ସେନ୍ ଭଲରେ ଥାଅ। ତ ଆଜି ହେଲା ସୁମି, କେଉଁ ବାର ଅଛି?
ଆଜି ହଉଛି ମଙ୍ଗଳବାର।
ଆଜି ମଙ୍ଗଳବାର। ତ ଆଜି ହେଲା ମଙ୍ଗଳବାର। ତ ବର୍ତ୍ତମାନ ଆମେ ସକାଳୁ ଉଠି, ସକାଳୁ ନାହିଁ, ହଁ ସକାଳୁ ତ 10ଟା ହେଉଛି ଆମ ପାଇଁ ସକାଳୁ। ଉଠିଲୁ 9ଟା 9:30 ବେଳେ ଉଠିଲୁ, ରେଡ଼ି ଫେଡ଼ି ହେଇକି ମୁଁ ଆକ୍ଚୁଆଲି ବାହାରିଥିଲି ମୋ କାମରେ, ମୋ ଗାଡ଼ିର ଗୋଟେ କାମ ଅଛି, ଥାର ଗୋଟେ କାମ ଅଛି। ଇଏ ଯେମିତି ଇଞ୍ଜିନ୍ ପଛେ ଡବା ଯାଆନ୍ତି, ମୋତେ କହିଲା ମୁଁ ଯିବି। ମୁଁ ତମର କ'ଣ କାମ ଅଛି ସେଠି? ପୁଣି ଗାଡ଼ିର ଯେଉଁ କାମ ଅଛି ବହୁତ ଟାଇମ୍ ଲାଗିବ। ତଥାପି ମୋ ସାଙ୍ଗେ ନାଙ୍ଗୁଡ଼ ହେଇକି ଜିଦି କରି ମୋ ସାଙ୍ଗେ ଯାଉଛି ନା ମୁଁ ଯିବି ମୁଁ ଯିବି କହିକି ମୋ ସାଙ୍ଗେ ବାହାରିଛି। ମୁଁ କହିଲି ଠିକ୍ ଅଛି ଚାଲ, ଆଉ ମନା ଆଉ କ'ଣ କରିବି କହୁନ?
କେବେଠୁ କୁଆଡେ ଯାଇନି।
କ'ଣ କହିଲ? କେବେଠୁ କୁଆଡ଼େ ଯାଇନ? ଛାଡ଼, ଆଉ କିଛି କହିବି। ସଞ୍ଜବେଳେ ସବୁବେଳେ ମୋ ସାଙ୍ଗେ ରାଉଣ୍ଡ ମାରେ, ମିଛ କଥା କହୁଛି, କହୁଛି ମୁଁ କେବେଠୁ କୁଆଡ଼େ ଯାଇନି।
ସତଟା ପାଇଁ କହୁଛ ତମେ।
ପାର୍ସଲ ହେଲା ନା କ'ଣ? ନା ଆମର ନୁହେଁ, ଆମର ମୋତେ ଲାଗୁଛି ଗୋଟେ ପାର୍ସଲ ବାଲା ନେଇଗଲେ। ତ ବର୍ତ୍ତମାନ ସେଇ ନଖରାରେ ପାଖରେ ଯେଉଁ ବାହନ ମୋଟର୍ସ ଅଛି, ସେଠି ମୋର କାମ ଅଛି। ଥାର ଗୋଟେ ଜିନିଷ ଲଗେଇବାର ଅଛି, ଗୋଟେ ବହୁତ ନିଡ୍ ଜିନିଷଟା, ତା ବିନା ଟିକେ ବହୁତ ଅସୁବିଧା ହେଉଛି ବେଳେବେଳେ। ତ ମୁଁ ଯାଉଛି ମୋ କାମରେ, ମୋ ସାଙ୍ଗେ ଡବା ହେଇଯାଉଛି। ଆଉ ଚାଲ, କ'ଣ ପୋଛୁଛ କ'ଣ ସୁମି?
ଚଷମା।
କୋଉ ଚଷମା?
ତମର ଚଷମା ମୁଁ ପିନ୍ଧିବି, ଖରା ହଉଛି।
କ'ଣ କହିବ? ଆଉ ଛୁଆ ଏଠି ଦେଖିପାରୁଥିବେ, ଦୁଇଟା ଛୁଆ, ବାପା ମା ଖାଲି କହୁଛି ମୁଁ ମଡେଲିଂ କରିବି। ଦେଖ, ମଡେଲିଂ ପୋଜ ଦେଇଛି। ଚାଲୁ ତୁମେ ଆସ, ବେଶୀ ଖରା ହେଲେ ପୁଣି ବେଶୀ ଝାମେଲା ହବ। ଠିକ ହେଲା? ହଁ, ଏଇଟା ପିନ୍ଧିଲ, ତା ଚୋପା ଛାଡ଼ି, ସେ ଚଷମାରେ ପା ଚୋପା ଛାଡ଼ି ଯାଇଥିଲା ନା କ'ଣ?
ନା, ମୋ ଚୁଟି ଗୁଡା ପୁରା କୋଷା କରିଦେଇଛି। ନା, ଭଲ ନୂଆଟା, ତମେ ତା ଭିତରେ ପକେଇ ଦେଇଥିଲ ବୋଲି ଅସନା ହେଇ ପଡିଥିଲା।
ଠିକ ଅଛି,
ପିଙ୍କ ବାଲାଟା ଏଇଟା।
ତାକୁ ହେଲା ତ ସବୁ ପିଙ୍କ ପିଙ୍କ ଦେଖାଯାଉଥିଲା ନାଇଁ? ମୁଁ ତ ଗୋଟେ ବ୍ଲୁ ପିନ୍ଧି, ମୋତେ ସବୁ ବ୍ଲୁ ବ୍ଲୁ ଦେଖାଯାଉଛି। ଚାଲ, ଦେଖ ଚାରି ଜଣ ତାଙ୍କ ବାଟାଲିୟନ ନେଇକି ବୁଲୁଛନ୍ତି, ମାନେ ଏତେ ମସ୍ତ ଲାଗୁଛି କ'ଣ ଆଉ କହିବି। ସେମିତି ବିସ୍କୁଟ ଆଣିଛ?
ତମେ ଆସ, ହଁ ଧରୁଛି। ତମେ ଆସ, ଚାଲ, ତମେ ଆସ, ଚାଲ।
ରୁହ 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 ରୁହ, ଦେଖ ତାକୁ କେମିତି ଛଡ଼ାଯାଏ।
ନି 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 ନି।
ଦେଖ ଦେଖ ଦେଖ, ବିସ୍କୁଟ ପକା ହବ।
ଯାଅ ତମେ।
ହଁ, ତ ଗାଇଜ ଏବେକାର ଯୋଉ ଫାଷ୍ଟ ଫରୱାର୍ଡ ଲାଇଫ, ତା ସହିତ ଯୋଉ ବ୍ୟାଡ୍ ୱେଦର କଣ୍ଡିସନ, ମାନେ ସ୍କିନ୍ର ପୁରା ଲିଟରାଲି ବ୍ୟାଣ୍ଡ ବାଜି ଯାଉଛି। ଆଉ ଆପଣମାନେ ମୋ ସ୍କିନ୍ ଦେଖିପାରୁଥିବେ କେତେ ଡିହାଇଡ୍ରେଟ୍ ଆଉ କେତେ ଡଲ୍ ଦେଖାଯାଉଛି। ଆଗରୁ ଫେସ୍ର ସ୍କିନ୍ରେ ଗୋଟେ ମସ୍ତ ମାନେ ଏକଦମ ଚାଙ୍ଗା ଗ୍ଲୋ ଗୋଟେ ଆସୁଥିଲା, ଯୋଉଟାକି ବର୍ତ୍ତମାନର ପଲ୍ୟୁସନଟା ପୁରା ସେ ଗ୍ଲୋଟା ପୁରା ଖାଇଗଲାଣି। ପରେ ମୁଁ ରିଏଲାଇଜ୍ କଲି ଆମର ଯୋଉ ସ୍କିନ୍ରେ ଯୋଉ ଡଲନେସଟା ଦେଖୁଛନ୍ତି, ଏହାର ମେନ୍ ରିଜନ୍ କ'ଣ ଜାଣିଛନ୍ତି? ମେନ୍ ରିଜନ୍ ହେଲା କେବଳ କେବଳ ଡିହାଇଡ୍ରେସନ୍, ଆଉ କିଛି ନୁହେଁ। ଆଉ ମୁଁ ମୋର ସ୍କିନ୍ର ଡିହାଇଡ୍ରେସନ୍ ଆଉ ଡଲନେସ୍ ପାଇଁ ବହୁତ ସାରା ପ୍ରଡକ୍ଟ ୟୁଜ୍ କରିଛି, କିନ୍ତୁ ସାଟିସ୍ଫାଇଂ ରେଜଲ୍ଟ ମୁଁ ଟୋଟାଲି ପାଇଲି ନାହିଁ। ଆଉ ସେଗୁଡ଼ା ବହୁତ ହେଭି ଆଉ ଟିକେ ଗ୍ରିସି ଗ୍ରିସି ଫିଲ୍ ହୁଏ, ଆଉ ସେଗୁଡ଼ା ସ୍କିନ୍କୁ ବହୁତ କମ୍ ହାଇଡ୍ରେଟ୍ କରିଥାଏ, ଆଉ ଗ୍ଲୋ ତ ଟୋଟାଲି ଭୁଲି ହିଁ ଯାଅ। ତାପରେ ବହୁତ ସାରା ରିସର୍ଚ୍ଚ କଲା ପରେ ଫାଇନାଲି ଗୋଟେ ପ୍ରଡକ୍ଟ ପାଇଲି, ଯାହା ହେଉଛି ମାମା ଆର୍ଥର ବିଟ୍ ରୁଟ୍ ହାଇଡ୍ରାଫୁଲ୍ ମଇଶ୍ଚରାଇଜର। ଆଉ ଏଥିରେ ଅଛି ବିଟ୍ ରୁଟ୍ ଆଉ ହାଇଲୁରୋନିକ୍ ଏସିଡ୍, ଯାହା ଆମର ସ୍କିନ୍କୁ ହାଇଡ୍ରେସନ କରିବା ସହିତ ଗୋଟେ ନ୍ୟାଚୁରାଲ ପିଙ୍କି ଗ୍ଲୋ ମଧ୍ୟ ଦେଇଥାଏ। ଆଉ ଏହା ବହୁତ ହି ସ୍ମୁଥ ଆଣ୍ଡ ଲାଇଟ୍ ୱେଟ୍। ଆଉ ଯେହେତୁ ଏଥିରେ ବିଟ୍ ରୁଟ୍ ଅଛି, ତ ଗୋଟେ ହାଲକା ପିଙ୍କି ଗ୍ଲୋ ମଧ୍ୟ ଆସେ। ଓକେ, ତ ବର୍ତ୍ତମାନ ଦେଖିପାରୁଥିବେ ମୁଁ ଏବେ ୟାକୁ ଲଗେଇକି ଦେଖାଉଛି ମୋ ସ୍କିନ୍ରେ। ତା ସହିତ ଦେଖିପାରୁଥିବେ ଏଇଟା ବହୁତ ହି ସ୍ମୁଥ ଅଛି। ଲଗଉ ଲଗଉ ମାନେ ଇନଷ୍ଟାଣ୍ଟଲି ସ୍କିନ୍ ହାଇଡ୍ରେଟ୍ ହେବା ସହିତ ଗୋଟେ ଟିକେ ଅଲଗା ଟାଇପ୍ର ପିଙ୍କି ପିଙ୍କି ଗ୍ଲୋ ମଧ୍ୟ ଆସିଯାଇଛି। ଖାଲି ସେତିକି ନୁହେଁ, ଦେଖିପାରୁଥିବେ ସ୍କିନ୍କୁ ଏକଦମ ମସ୍ତ ଇଲାଷ୍ଟିସିଟି ବି ଆସିଯାଇଛି, ତା ସହିତ ବାଉନ୍ସ ବ୍ୟାକ୍ ବି କରୁଛି। ଆଉ ଏହା ହେଉଛି ମେଡ୍ ସେଫ୍ ସାର୍ଟିଫାଇଡ୍, ତା ସହିତ ଡର୍ମାଟୋଲୋଜିକାଲି ଟେଷ୍ଟେଡ୍। ଆଉ ଆପଣମାନେ ୟାକୁ ରେଗୁଲାର ବେସିସ୍ରେ ମଧ୍ୟ ୟୁଜ୍ କରିପାରିବେ। ଆଉ ଆପଣମାନେ ଯଦି ମଇଶ୍ଚରାଇଜର ସହିତ ମାମା ଆର୍ଥର beet root gentle face wash ମଧ୍ୟ ୟୁଜ୍ କରିବେ, ମାନେ ଲିଟରାଲି ପୁରା ଡବଲ ଧମାକା, ସ୍କିନ୍ ପୁରା ଡବଲ ପିଙ୍କି ଦେଖାଯିବ। ତ ମୁଁ ତ ଆପଣମାନଙ୍କୁ ଡେଫିନେଟଲି ରେକମେଣ୍ଡ କରିବି ଯେ ଆପଣମାନେ ମାମା ଆର୍ଥର ଏଇ ଯେଉଁ ବିଟ୍ ରୁଟ୍ ହାଇଡ୍ରାଫୁଲ୍ ମଇଶ୍ଚରାଇଜର ଆସିଛି, ତା ସହିତ ଆପଣମାନେ ଏଇ ଜେଣ୍ଟଲ ଫେସ୍ ୱାଶ୍କୁ ମଧ୍ୟ ୟୁଜ୍ କରନ୍ତୁ। ମାନେ ସିରିୟସଲି ବହୁତ ହି ବଢ଼ିଆ ଆପଣମାନେ ରେଜଲ୍ଟ ପାଇବେ। ଆଉ ଆପଣମାନେ ସବୁ ଅଲରେଡ଼ି ଜାଣିଛନ୍ତି ଯେ ଆପଣମାନେ ଯେବେ ବି ମାମା ଆର୍ଥର କୌଣସି ପ୍ରଡକ୍ଟ କିଣନ୍ତି, ତ ମାମା ଆର୍ଥ ତାକୁ ଲିଙ୍କ କରେ ଗୋଟେ ଟ୍ରି ସହିତ, ଯାହା ଆପଣମାନେ ତାକୁ ଟ୍ରାକ୍ ମଧ୍ୟ କରିପାରିବେ। ଆଉ ତାଙ୍କର ଯେହେତୁ ପ୍ଲାନ୍ ଅଛି 2025 ସୁଦ୍ଧା 1 ମିଲିୟନ ଟ୍ରି ପ୍ଲାଣ୍ଟ କରିବା ପାଇଁ। ଆଉ ମାମା ଆର୍ଥର ସବୁ ପ୍ରଡକ୍ଟ ନାଇକା, ଆମାଜନ, ଫ୍ଲିପକାର୍ଟରେ ଆଭେଲେବୁଲ୍ ଅଛି, ତା ସହିତ ଆପଣଙ୍କ ନିୟରେଷ୍ଟ ଷ୍ଟୋରରେ ମଧ୍ୟ। ଆଉ ଆପଣମାନେ ଯଦି ମୋର କୁପନ କୋଡ୍ ଭାଇନା 2024 ୟୁଜ୍ କଲେ, ତାହେଲେ ଆପଣମାନଙ୍କୁ ମିଳିବ 20%ର ସ୍ପେଶାଲ ଡିସକାଉଣ୍ଟ। ଆଉ ଏଇ ଅଫରଟି କେବଳ ଅଛି ମାମା ଆର୍ଥର ଅଫିସିଆଲ ୱେବସାଇଟ୍ ଆଉ ମାମା ଆର୍ଥର ଅଫିସିଆଲ ଆପ୍ରେ। ତ ଲିଙ୍କ ଦେଇଛି ଡିସ୍କ୍ରିପସନରେ, ଜଲ୍ଦି ଯାଆନ୍ତୁ, ପ୍ରଡକ୍ଟ ଚେକ୍ଆଉଟ୍ କରନ୍ତୁ, ଆଉ କେମିତି ଲାଗିଲା ମୋତେ ଡେଫିନେଟଲି ଜଣାଇବେ।
କି ଖରା କହିଲ ଗାଡ଼ି,
ଖରାରେ କେବେ ସ୍କୁଟି ନେଇକି ଯିବ ସତରେ?
ହଁ, ଗାଡ଼ି ପୁରା ଭାଇ ତାତିକି ଅଛି। ଥାର ତ ଗୋଟେ ସବୁଠୁ ବଡ଼ ଡିମେରିଟ୍ ଜାଣିଛନ୍ତି, ଉପରଟା ହେଲା ଫାଇବର ଗ୍ଲାସ୍ ଅଛି, ପ୍ଲାଷ୍ଟିକ୍ ଟାଇପ୍ର ଅଛି। ତ ଯିବା ଆଗରୁ ଆମେ ଆସିଗଲୁ ଆମର ଘର ପାଖରେ ଗୋଟେ ସାଉଥ୍ ଇଣ୍ଡିଆ ଜାଗାରେ ମସ୍ତ ମିଳେ ଖାଇବା, ଟିଫିନ୍, ସାଉଥ୍ ଇଣ୍ଡିଆ ଟିଫିନ୍। ବର୍ତ୍ତେ ଇଟିଲି ତା ସହିତ ବରା ସେମିତି ମୋର ଉଠେଇଛୁ, ଆଉ ଖାଇଦେବା, ତାପରେ କାମରେ ବାହାରିବା। ଆଉ ଓ ମାନେ ଯାହା କୁହ, ସକାଳୁ ଯଦି ତମର ବ୍ରେକଫାଷ୍ଟଟା ଟିକେ ଭଲ ଥିବ, ମୁଡ୍ ପୁରା ଭଲ ହେଇଯାଏ। ଅବଶ୍ୟ ଖରା ଦେଖି ମୋ ମୁଡ୍ଟା ସବୁବେଳେ ଟିକେ ଡାଉନ୍ ହେଇଥାଏ। ମତେ ଖରା ତ ଜମା ଭଲ ଲାଗେନି, ବିରକ୍ତକର ଲାଗେ। ଦେଖୁନ, ଗରମ ହଉଛି, କିଛି କାମ କରିବା ଇଚ୍ଛା ହବ? ତଥାପି ସକାଳୁ ଟିକେ ଭଲ ତାଗଡ଼ା ସାଉଥ୍ ଇଣ୍ଡିଆ ବ୍ରେକଫାଷ୍ଟ ହେଇଗଲା, ଜଳଖିଆ ହେଇଗଲା, ପେଟ ଶାନ୍ତି, ମନ ଶାନ୍ତି।
ମସ୍ତ ଲାଗିଲା।
ଏବେ ଯିବା କାମ କରିବା, ଯୋଉଠି ଯୋଉଠି ଆମର ସବୁ କାମ ଅଛି। ଆଉ ତମେ ସୁମି, ଆଜି କହୁଛି, ତମ ଜିନ୍ଦଗି ଯେତିକି ବୋର ହେଇନ, ଆଜି ତମେ ଗୋଟେ ଦିନରେ ହେଇଯିବ, ମୁଁ ଲେଖି ଦଉଛି।
ଫୋନ କେଞ୍ଚିବି।
ଆରେ ଗାଡି କାମ ମୋର, ମୁଁ ସେଠି ଗାଡି କାମ ସେ କାମ ହଉଥିବ, ମୁଁ ଦେଖୁଛି, ତମେ ବୋର ହେଇଯିବନି?
ମୁଁ ବସି ଫୋନ ଧରିବି, ଫୋନ କେଞ୍ଚିବି, ଇନଷ୍ଟାଗ୍ରାମ ରିଲ।
ଏତେ ଆରେ ତ ଏଠି ଆମର ରାସ୍ତା କାମ ହଉଛି ବୋଲି ରୋଡରେ ଡାଇଭରସନ କରିଦେଇଛନ୍ତି, ମାନେ ଗୋଟାଏ ଲେନରେ ଯିବା ଆସିବା ସବୁ ହଉଛି। ଚାଲୁ।
ଆଉ ତମେ ଓକା ଫୋନଟା ରଖିକି ଗାଡି ଚଲାଅ।
ହଁ, ଫୋନ ରାସ୍ତା ତ ଖାଲି ଅଛି, ଆଉ ନହେଲେ ଆଉ କଣ ଅସୁବିଧା କଣ? ସେମିତି କିଛି ନାହିଁ।
ଫିର ବି ଫୋନଟା ରଖିଦିଅ ଦିଅ।
ହଁ, ତାପରେ ଏଇ ଯୋଉ ରାସ୍ତାଟା ହଉଛି, ଏ ରାସ୍ତା ବହୁତ ଦିନ, ବହୁତ ବର୍ଷ ହେଲା ଖାଲ ଢିପ ଥିଲା। ସେତେବେଳେ କେହି ଦେଖିପାରୁନଥିଲେ, କେହି ଜାଣିପାରୁନଥିଲେ। ଆଉ ଏବେ ଆଗକୁ ଇଲେକ୍ସନ ଆସୁଛି, ଆପଣମାନେ ଜାଣିଛନ୍ତି ତ, ସେଥିପାଇଁ ଯେତିକି କଟକ ଯେତିକି ଭଙ୍ଗାତୁଟା ରାସ୍ତା ମାନେ ସବୁ ଠିକ ଠାକ ହେଇଗଲାଣି। ମାନେ ମୁଁ ଠାକୁରଙ୍କୁ ଡାକୁଛି, ଇଲେକ୍ସନ ପ୍ରତି ବର୍ଷ ହୁଅନ୍ତା କି? ପ୍ରତିବର୍ଷ ହେଲେ ମାନେ ଭୋଟ ପାଇଁ ପ୍ରତିବର୍ଷ ରାସ୍ତାଟାକୁ ଚିକଣ କରିଦିଅନ୍ତେ, ବୁଝିପାରିଲ? ଚାଲୁ। ଓକେ, ତ ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ବାହନ ମୋଟର୍ସରେ। ଆମ କ'ଣ ଅପଗ୍ରେଡ଼ କରୁଛି, ଥାର ବନେଟ୍ର ଯେଉଁଟା ସ୍କୁପ୍ଟା ଅଛି, ବନେଟ୍ଟା ଯେଉଁଟା, ସେଇଟା ମାନେ ଲିଫ୍ଟ କିଟ୍, ଲିଫ୍ଟ ତା ଦେହରେ ନାହିଁ, ହାଇଡ୍ରୋଲିକ୍ ନାହିଁ। ତ ମାନୁଆଲି ହାତରେ ଟେକିବାକୁ ପଡ଼େ, ଆଉ ସେଇଟା ବହୁତ ୱେଟ୍। ତ ସେଥିପାଇଁ ହାଇଡ୍ରୋଲିକ୍ ଲିଫ୍ଟ ଅର୍ଡ଼ର କରିଥିଲି। ଭାଇଙ୍କ ପାଖରେ ତ ଅଲରେଡ଼ି ଅଛି, ଆଉ ତ ସେଇଟା ଆସିଯାଇଛି, ସେଇଟା ଆମର ଏବେ ଇନଷ୍ଟଲ୍ ହେବ। ତାପରେ ଜଷ୍ଟ ଖାଲି ସୁଇଚ୍ ମାରିଦେଲେ ବନେଟ୍ ଅଟୋମେଟିକ୍ ଉଠିଯିବ। ଆଉ ତ ଦେଖୁଛି ଅନବକ୍ସିଂ ହେଲା ପରେ କେମିତି କ'ଣ ଲାଗେ ସେଟା। ମାନେ କେତେଟା ସେ ପ୍ୟାକେଜିଂରେ ଭାଇ ଦେଇଛି କମ୍ପାନୀ, 10ଟା ଖଣ୍ଡେ। ଦେଖ କେତେଟା ତା ଲେୟାର ଛଡ଼ା ହେଲାଣି, ତତେ ତା ପ୍ୟାକେଜିଂ ସରୁନି। ପୁରା ସେଫ୍ଟି ପାଇଁ ଦେଇଛି। ଆଉ ତମେ ଆଜି ସେମିତି ବସି ବସି ବୋର୍ ହବ, ଦେଖ, ଆଜି ସେମିତି ବସି ବସି ବୋର୍ ହବ କହିଛି। ଦେଖାଉଛି ଏକ୍ଜାକ୍ଟ ଜିନିଷଟା କ'ଣ, ଯେମିତି ହାଇଡ୍ରୋଲିକ୍ ସକଅବଜର ଥାଏ, ସେମିତି ହାଇଡ୍ରୋଲିକ୍ ଲିଫ୍ଟ। ଆଉ ହଁ, ଏଇଟା ଏଇ ଜିନିଷଟା ଲାଗିଛି ନା? ହଁ, ଏଇଟା ଅଛି ବିମ୍ବ୍ରାର ଅଛି। ତ ଏଇଟା ଆମେ ଅପଗ୍ରେଡ଼ କରୁଛୁ। ଆଉ ଏଇ ଯେଉଁ ଟୋଟାଲ୍ ଗାଡ଼ି କାମ କରୁଛୁ, ଏଇଟା ତ ଆପଣମାନେ ଲାଷ୍ଟ ଭିଡ଼ିଓରେ ଆମର ଦେଖିଥିବେ, ମୁଁ କରିଥିଲି ବାହନ ଡିଟେଲିଂ, ଯେଉଁଟା ନଖରାରେ ଅଛି। ଭାଇଙ୍କ ପାଖରେ ଅଲଗା ଅଲଗା ପ୍ରକାର ଷ୍ଟକ୍ ଅଛି। ଗୋଟେ ହେଡ଼ଲାଇଟ୍ ଦେଖାଉଛି ରଖ, ଏଇଟା ହେଉଛି ଏଜିର, ଏଚଜେଜିର ହେଲା। ପୁରା ସିଙ୍ଗିଲ୍ ବଡ଼ ପ୍ରୋଜେକ୍ଟର ଦେଇଛି, ତା ଚାରିପଟେ ସୂର୍ଯ୍ୟ କିରଣ ଭଳିଆ ଗୋଟେ ଏମିତି, ମାନେ ଡିଆର୍ଏଲ୍ ଯେତେବେଳେ ଅନ୍ ହେବ ପୁରା ଏମିତି ବୁଲିବ ସର୍କଲ୍ ହେଇକି। ତ ଏଇଟା ମସ୍ତ ହେଇଛି କିନ୍ତୁ, ତ ପ୍ରାଇସ୍ ବି ବଢ଼ିଆ ଅଛି। ଏଚଜେଜି ତ ପୁରା ଭାଇ ସଲିଡ୍ ହେଭି ପ୍ରୋଜେକ୍ଟରଟା ଦେଇଛି ପୁରା। ତ ଦେଖିବା, ସେଇଟା ପରେ ଅପଗ୍ରେଡ଼ କରିବା। ଏବେ ହେଡ଼ଲାଇଟ୍ ପାଇଁ କିଛି ମୋର କିଛି ପ୍ଲାନ୍ ନାହିଁ। ଏବେ ଆମର ଏଇ ଜିନିଷର ସକ୍ଟା ଲାଗିବ, ତାପରେ ଗୋଟେ ଜିନିଷ କାମ କରିକି ତାପରେ କଟିବା। ଆଉ ଏଠି ସେକେଣ୍ଡ ହ୍ୟାଣ୍ଡ ବାଇକ୍ସ ବି ଆଭେଲେବୁଲ୍ ଅଛି। ସୁପର ବାଇକ୍ ଯେଉଁମାନେ ଧର କିଣିବାକୁ ଚାହୁଁଛନ୍ତି ସେକେଣ୍ଡ ହ୍ୟାଣ୍ଡରେ, ଏଠି ବି ଆଭେଲେବୁଲ୍ ଅଛି, ଆପଣମାନେ ପରଚେସ୍ କରିପାରିବେ। ଓକେ, ତ ବର୍ତ୍ତମାନ ଯିବା, ଦେଖିବା କ'ଣ ଗାଡ଼ି କାମ ଷ୍ଟାର୍ଟ ହେଲା ନା ନାହିଁ। ଆଉ ଦେଖିପାରୁଥିବେ, ଗାଡ଼ି ବି କାମ ଷ୍ଟାର୍ଟ ହେଇଯାଇଛି। ଆମର ପଛର ଯେଉଁ ଡିକିଟା ଅଛି, ମାନେ ଏଇଟା ବି ସେମିତି ସବୁବେଳେ ଢକ ଢକ ହୁଏ ହେଲା। ଏଇଟା ବି ମାନେ ଫିଟିବାକୁ ଭାରି ଅସୁବିଧା ହୁଏ। ଗାଡ଼ି ଗୋଟେ କି ପଛରୁ ଟାଣିକି ଧରିଲେ ହିଁ ଆମେ ଜିନିଷପତ୍ର ରଖାରଖି ଆକ୍ସେସ୍ କରୁ ହେଲା। ତ ସେଥିପାଇଁ ସେଇ ହିସାବରେ ଉପରେ ତ ଅଲରେଡ଼ି ଲାଗିଯାଇଥିଲା, ଖାଲି ପଛରେ ତ ଲାଗିବ। ତା ସହିତ ଆମର ସେମ୍ ଜିନିଷ ଲାଗିବ, ହାଇଡ୍ରୋଲିକ୍ ଆମର ବନେଟ୍ରେ ଲାଗିବ ହେଲା। ବନେଟ୍ରେ ଏବେ କ'ଣ ଦେଖିପାରୁଥିବେ, ତାଙ୍କର ଗୋଟେ ବାଡ଼ି ଅଛି, ବାଡ଼ି ଦେହରେ ସପୋର୍ଟ ନେଇକି ସେ ରହିଛି। ସେ ଯେଉଁ ସ୍କୁପ୍ଟା, ଯେଉଁ ହାଇଡ୍ରୋଲିକ୍ଟା ଲାଗିଗଲେ ସେ ଅଟୋମେଟିକ୍ ଉଠିଯିବ, ଆମକୁ ଯଦି ଧରିବାକୁ ପଡ଼ିବନି ହେଲା। ଏଇଟା ଯେଉଁ ଅଛି, ତାକୁ ଟାଣ ଟେକା ଟେକି ସିଷ୍ଟମ୍ ରହିବନି। ଯେମିତି ମାନେ ପ୍ରିମିୟମ୍ ଗାଡ଼ି ଯେଉଁ ସବୁ ଆସେ, ସୁଇଚ୍ ଟିପିଦେଲ, ବନେଟ୍ ଉଠିଗଲା ତଡ଼କିନା। ସେମିତିଆ ସିଷ୍ଟମ୍, ସେଇ ସିଷ୍ଟମଟା ହିଁ ମୁଁ ଲଗେଇବାକୁ ଚାହୁଁଛି। ଆଉ ବାକି ଆଉ ଏଇଠି ଆହୁରି ବହୁତ ସାରା ଗାଡ଼ିର ସବୁ କାମ ଦାମ ଚାଲିଛି, ଦେଖିପାରୁଥିବେ। ଗୋଟେ ଜାଗୁଆର ଏଫ୍ ଟାଇପ୍ ବି ଗୋଟେ ପଶିଛି, କ'ଣ ପିପି ଫିପି ହେଉଛି ବୋଧେ। ଆଉ ଚାଲୁ।
ଏଇ, ମତେ ଗୋଟେ ଏଇ ଗାଡି କିଣେଇକି ଶିଖେଇ ଦିଅ।
ଓକେ। ହଁ, କ'ଣ ଏଇ ଗାଡ଼ି କିଣି ଶିଖିଛି ସୁମି?
ଏଇ ଗାଡି ମୁଁ ଚଲେଇବି।
ସେଟା କ'ଣ ଜାଣିଛ? ସେଟା କୋଉ ଗାଡ଼ି କହିଲ?
ମିନି କୁପର ପା।
ମିନି ମୋଠୁ ଶୁଣିକି ଶିଖିଯାଇଛି। ଆଉ
ଶୁଣିକି ଶିଖିନି, ମୁଁ ଦେଖି।
ସେ ଗାଡ଼ିଟା ଭଲ ଲାଗେ ତୁମକୁ?
ଆମ ସିଟିରେ ଜଣେ ବୁଲେଇନି ଧରି।
ହଁ, ସୁମିକୁ ଏଇ ଗାଡ଼ିଟା ଏତେ କ୍ୟୁଟ୍ ଲାଗେ, ଏତେ ଭଲ ଲାଗେ, ମାନେ ଦେଖିଦେଲେ ସାଙ୍ଗେ ସାଙ୍ଗେ।
ବଢିଆ ଲାଗେ। ମୋ ପାଇଁ ଏମିତିଆ ଗୋଟେ କିଣିଦବ ତମେ ଜଣେ କୋଟିପତି ହବ।
ହଁ, thank ଗଡ୍ ମୁଁ କୋଟିପତି ନୁହେଁ ଏବେ। ହଁ, ଏଇ ଆଉ ବାଇ ଦ we, ଏଇ ମିନି କୁପରଟା ସେଲ୍ରେ ହିଁ ଅଛି। ଆଉ ଏଇଟା ଗୋଟେ ପ୍ରି ଓନ୍ଡ କାର୍, ଏଇଟା ସେଲ୍ରେ ଅଛି। ଯଦି ନେବାକୁ ଚାହୁଁଛନ୍ତି ତ ବାହାନ ଡିଟେଲିଂରେ କଣ୍ଟାକ୍ଟ କରିପାରିବେ। ନା ମ ଆର ଭାଇ, ଆର ମେଣ୍ଟେନାନ୍ସ ବହୁତ କଷ୍ଟଲି ହେଲା। ଆଉ ଟାୟାର ଗୋଟେ ରେଟ୍ କେତେ ଜାଣିଛ? ଆଉ ଟାୟାର ବହୁତ କଷ୍ଟଲି।
ଭଲ।
କ୍ୟୁଟ୍ ଲାଗେ ଗାଡ଼ିଟା, କିନ୍ତୁ ଏତେ ସୁନ୍ଦର ଲାଗେ। ମିଷ୍ଟର ବିନ୍ ଠୁ ଆମେ ଦେଖିକି, ଯେବେଠୁ ମିଷ୍ଟର ବିନ୍ ଦେଖିଲେଣି ସେବେଠୁ ଟିକେ ଫିଦା ହେଇକି ଅଛି ଗାଡ଼ିରେ। ଆଉ କ୍ୟୁଟ୍ ଗାଡ଼ିଟା କିନ୍ତୁ ହେଲା ବହୁତ ଆଉ ଅନ୍ୟାନ୍ୟ ସମୟ ସ୍ପେସ୍ ବହୁତ କମ୍ ଆ ଦେହରେ, ମାନେ ସ୍ପେସ୍ ବହୁତ ନା, ମାନେ ମୁଁ ତ ଟୋଟାଲ୍ ଜାଗା ହେବିନି ଆ ଦେହରେ। ମୁଁ ଏଇ ଗାଡ଼ିରେ ସେଦିନ ଆସିଥିଲି, ଯେଉଁଦିନ ଆସିଥିଲି ଗାଡ଼ି କାମ କରିବା ପାଇଁ, ସେଦିନ ଭିତରେ ବସିକି ଦେଖିଥିଲି, ମୁଁ ଜାଗା ହେଲିନି ଲିଟରାଲି। ଚାଲ, ଏବେ ଯେହେତୁ ଆମେ ଆଇଛେ ପାଖାପାଖି କାମରେ, ଏଇ ତ ଗାଡ଼ି କାମରେ ଏଠି ଟାଇମ୍ ବହୁତ ଲାଗିବ, ଅଲମୋଷ୍ଟ ଆହୁରି ଘଣ୍ଟେ ଦେଢ଼ ଘଣ୍ଟା ଉପରେ ଲାଗିବ। ଆଉ ପାଖରେ ଅଛି ଟ୍ରାଏମ୍ଫର ସୋରୁମ୍, ତ ମୁଁ କହିଲି କ'ଣ ବସିବା, ଚାଲ ଯିବା। ଟ୍ରାଏମ୍ଫର ଗୋଟେ ଅଛି ଏଇ ଆଗରେ।
କୋଉଠି ଅଛି? ଚାଲିକି ଯିବାକୁ ପଡିବ।
ଟ୍ରାଏମ୍ଫର ଯଦି ଟାଇଗର 660 ଥିବ, ଷ୍ଟକ୍ରେ ଥିବ, ତ ଟିକେ ଦେଖିଦେବା, ଟିକେ ବସିକି ଟିକେ ଚେକ୍ ଚାକ୍ କରିଦେବା କେମିତି କ'ଣ ପ୍ରାଇସ୍ ଅଛି। ଯଦି ସବୁ ଠିକ୍ ଠାକ୍ ଥିବ ଦେଖିବା ନେକ୍ସଟ କିଛି ପ୍ଲାନ୍।
ମୁଁ କଳା ପଡିଯିବି।
ଆବେ ଏଇଠି ବା ଦୋକାନଟା ହେଇଠି ଦେଖାଯାଉଛି, କାହିଁ ସେମିତି ହଉଛୁ? ହେଁ, ଆରେ ଚାଲ, ହଉଲେ ଯା, ହଉଲେ ଯା। ଦେଖୁ, ଫୁଲ ଛଣ୍ଟି ଛିଣ୍ଡେଇ ନେଲା। ଫୁଲ ଚୋରଣଟା ଗୋଟେ ସତରେ କ'ଣ କହିବ। ଚାଲ, ହଁ, ସେ ଲାଗିଥାଉ।
ମଲ୍ଲି ଗଛ ଲାଗି
ହୋ, ମାନେ ଯାହାକୁ ଖରା ପୁରା ମାନେ ଡ୍ୟାମେଜ୍ କରିସାରିଲାଣି ମଣିଷକୁ। ହେଲା, ଚାଲନ୍ତୁ ବର୍ତ୍ତମାନ ଯିବା ଟ୍ରାଏମ୍ଫ ସୋରୁମ୍। ତ ବର୍ତ୍ତମାନ ଆସିଥିଲି ଦେଖିବା ପାଇଁ, ଟାଇଗର 660 ନାହିଁ, ବାକି ଅଲଗା ଟ୍ରାଇଡେଣ୍ଟ ଅଛି, ଅଲଗା ଗାଡ଼ି ଗୁଡ଼ା ଅଛି। ଏଗୁଡ଼ା ତ ସିବିଆର୍ ଭଲ କି ନାହିଁ। ମୁଁ ଯେଉଁଟା ଦେଖିବା ପାଇଁ ସେଇଟା କେଉଁଠି ଦେଖିବେ? ସେଇଟା ସେଠି ଲାଗିଛି ଫଟୋ, ହେଇ ସେଠି, ସେଇଟା ନାହିଁ ସେଟା। ଆଉ ଚାଲ, ବାକି ଏଇଗୁଡ଼ା ଏବେ ମାର୍କେଟ ପୁରା ଧୁମ୍ ଚାଲିଛି, ପ୍ରବଳ ସେଲ୍ ହେଉଛି ଏଇଗୁଡ଼ା, ଏଇ ମଡ଼େଲ୍ ଗୁଡ଼ା ଏବେ। 400 ସିସି ନା, ପ୍ରାୟ ପକେଟ୍ ଫ୍ରେଣ୍ଡଲି ବି ରହୁଛି, ଗାଡ଼ି ଚଲେଇବା ବି ମସ୍ତ ଅଛି। ମୋ ସାଙ୍ଗ ଗୋଟେ କିଣିଛି, ମୁଁ ଥରେ ଚଲେଇଥିଲି, ମସ୍ତ ଲାଗିଲା, କିନ୍ତୁ ବଢ଼ିଆ କରିଛି ଗାଡ଼ି। ମାନେ ସୁମି, ସିରିୟସଲି, ତମେ ସେ ଗାଡ଼ିରେ ମିରର ଯାଇ ବି ତମ ମୁଣ୍ଡ ପହଞ୍ଚୁନି, ବହୁତ କଷ୍ଟ ମଷ୍ଟେ ପହଞ୍ଚୁ, ଜାଣିଛ? ହେଁ, ମାନେ ତ କାହିଁ ତମେ ସୁମି ଏମିତି ହାଇଟ୍ ହେଇଛ? କେତେ ଫୁଟ ତମର? ଫୁଟେ 4 ଇଞ୍ଚ ନା ତମ ହାଇଟ୍? ଆରେ ସୁମି, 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 ଶୁଣ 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 ଶୁଣ, ଏଇ ଯୋଉ ସାମ୍ନାରେ ଯୋଉ ଘର ଅଛି, ଏଇଟା ଓଡ଼ିଶାର ଅଲମୋଷ୍ଟ କହିବାକୁ ଗଲେ ସବୁଠୁ ହାଏଷ୍ଟ ବିଲ୍ଡିଂ, ଲମ୍ବା ବିଲ୍ଡିଂ। ଯଦି ଆର ଟପ୍ ଫ୍ଲୋର ତମେ ଥିବ, ଟପ୍ ଫ୍ଲୋର ତମେ ଅଛ, ତଳେ ନିଆଁ ଲାଗିବ, ତମେ କୁଆଡ଼େ ଯିବ?
ଡେଇଁ ପଡିବି।
ଏତେ ଉପରୁ ଡେଇଁବ? ଫଟୋ ହେଇଯାଇଥିବ।
ଛତୁ ହେଇଛି।
ତଥାପି ତ ଗୋଟେ ଜ୍ଞାନ ପାଇଁ ପଚାରୁଛି, ତମର ଜ୍ଞାନ ପାଇଁ, କ'ଣ କରିବ? ନିଆଁ ଲାଗିଲେ କ'ଣ କରିବ? ନହେଲେ ଯଦି କ'ଣ ହେଲା ଏଇଟା?
ତଳ ଫ୍ଲୋରରେ ଲାଗିବ, ପୁରା ଲାଷ୍ଟ ଫ୍ଲୋରରେ ମୁଁ ସେଇଠି ରହିବି, ପାଣି ଟାଙ୍କି ଭିତରେ ବୁଡିଯିବି।
ହଁ, ସେ ଯଦି ଭୂମିକମ୍ପ ହେଲା, ଉପରେ ଥିବ।
ପୁଣି ଛତୁ ହେଇ ପଡିବି। ଯେମିତି ହେଲେ ମରିବାର ଅଛି।
ଏ ଭାଇ, ଚାଲ, ତମ ମୁଣ୍ଡର ବୁଦ୍ଧି ମୁଁ ବହୁତ ଦେଖିଦେଲି। ଏଇପଟେ ଏଇ ରୋରେ, ଏଇ ରୋ ଗୋଟେ, ଏଇ ରୋ ଗୋଟେ, ମାନେ ଏଇ ଜାଗାଟା ଏମିତି ଜାଗା, ଖାଲି ଗାଡ଼ି ସୋରୁମ୍ ଭର୍ତ୍ତି ଅଛି। ତେଣୁ ମୋତେ ଏଇ ରୋଟା ମୋତେ ଭଲ ଲାଗେ। ହେଲା, ଏତେ ଗାଡ଼ି, ସେପଟେ ଜିପ୍ର ଅଛି, ଫିଆଟ୍ର ସୋରୁମ୍ ଅଛି, ଏପଟେ ଟ୍ରାଏମ୍ଫର ହେଲା, ତା ମଝିରେ ଆଉ ଗୋଟେ କେଉଁ ଗାଡ଼ିର ସୋରୁମ୍ ଅଛି। ଏପଟେ ପୁଣି ଇସୁଜୁର ଆସିଗଲାଣି। ଏଇ ଇସୁଜୁ ମଝିରେ ଓଡ଼ିଶା ଛାଡ଼ି ପଳେଇଥିଲା, ପୁଣି ଏବେ ଇସୁଜୁ ଓଡ଼ିଶାରେ ଆସିଗଲାଣି। ତ ସେ ଗାଡ଼ିଟା ଇସୁଜୁର ହିଁ ଅଛି, MUX। କଷ ଲାଗେ କିନ୍ତୁ, ମାନେ ମୁସ୍କିଲ ଗାଡ଼ିଟା। ହେଁ, ତମେ ଫାଷ୍ଟ ନାଁ ଶୁଣ ବୋଲି କ'ଣ ଗାଡ଼ି ନଥିବ ନା କ'ଣ? ହେଲା, ଇସୁଜୁ ଏବେ ବୁକିଂ ଷ୍ଟାର୍ଟ କରିସାରିଲାଣି। ଇସୁଜୁ ଟୋଟାଲ୍ ନଥିଲା, ମଝିରେ ପୁରା ଗାୟବ ହେଇଯାଇଥିଲା। ହଁ, ତ ଯେହେତୁ ଆମ ଗାଡ଼ି ସେଠି କାମ ହେଉଛି, ଆଉ ଆମେ ମେଣ୍ଟାଲିଆ ଭଳିଆ ଖରାରେ ବୁଲୁଛୁ, ଆଉ ମେଣ୍ଟାଲିଆ ଭଳିଆ ଆଉ କ'ଣ କରିବା? ଗାଡ଼ି କାମ ହେଉଛି, ଆଉ କିଛି କାମ ନାହିଁ। ଭିତରେ କେତେ ବସିବ? ଭିତରେ ବସି ବସି ବି ବୋର୍ ଲାଗିବ। ଚାଲ, ଆଉ ବୁଲୁଥିବେ ଏମିତି ଆଉ। ତ ବର୍ତ୍ତମାନ ଦେଖୁଛି ଭିତର ଖୋଲା, ଇଏ ଖୋଲା ହେଇନି, ଇଏ ଖୋଲା ହେଇନି, ସେପଟେ ଖୋଲିଦିଅ। ତ ବର୍ତ୍ତମାନ ଆମର ଫ୍ରଣ୍ଟଟା ଇନଷ୍ଟଲେସନ୍ କମ୍ପ୍ଲିଟ୍ ହେଇଗଲା। ଦେଖାଉଛି କେମିତି ଖୋଲୁଛି। ଏସ୍, ଦେଖିଲେ, ଆଉ ଟେକିବାକୁ ପଡ଼ିବନି। ଏ ବର୍ଷ ମନକୁ ମନ ତାର ଉଠିଯିବ। ଭାଇ, ଆଉ ଥରେ ପକେଇଦେଲ, ଆଉ ଥରେ ପକେଇ ଆଉ ଥରେ ଟିକେ ଦେଖେଇଦେଲ, ଡେମନଷ୍ଟ୍ରେସନ୍ କରିଦେଲା ଆମର। ହଁ, ଦେଖିଲେ, ଲକ୍ ହେଲା। ଭିତରୁ ଖାଲି ସେ ଟିପା ହେବ, ଇଏ ଅଟୋମେଟିକ୍ ଉଠିବ। ଏବେ ଟିକେ ଲାଗିଲା, ହଁ, ଟିକେ ପ୍ରିମିୟମ୍ ଫିଲ୍ ହେଲା। ନହେଲେ ସବୁବେଳେ ହାତରେ ଟେକି ଟାକି ତାକୁ ମୋଡ଼ ଓପାଡ଼ ଏଇ କାମ ହେଉଥିଲା। ଆଉ ବଢ଼ିଆ ହେଇଛି। ଫ୍ରଣ୍ଟଟା ତ ଦେଖେଇଥିଲି, ରିଅରଟା ହେଲା ପରେ ଟିକେ କରିଦେ, ସେ ସେଇଠି ଷ୍ଟ୍ରେଚ୍ ହେଇ ରହିଲା। ଆଉ ହେଲେ ଯେହେତୁ ଟାୟାର ୱେଟ୍ ଅଧିକା ଅଛି, ପୁରା ଫୁଲ୍ ତ ଯିବନି। ଦେଖ, ଏମିତି ହେଲା, ବନ୍ଦ ହେଇକି ଅଛି, ଫିଟିଲା, ଧୀରେ ଧୀରେ ତାର ଯିବ, ଧୀରେ ଧୀରେ ଏତିକି ଯିବ। ଯଦି ମାନେ ଆମେ ଏଥିରେ କ'ଣ ହୁଏ ପ୍ରୋବ୍ଲେମ୍ ଗୋଟେ, କାହିଁକି ଏଇଟା ଲଗେଇବା ମେନ୍ ରିଜନ୍ ହେଲା, ମୁଁ ଯେତେବେଳେ କାଢ଼େ, ବୋଉକୁ କି ସୁମି କହିଦେ, ତମେ ଏଇଟା ଟାଣି ଧର, ନହେଲେ ଏଇଟା ଖସିଯିବ, ମୁଁ ଏଠି ଜିନିଷ ଫିନିଷ କିଛି ରଖିପାରେନି। ତ ଏବେ ତାଙ୍କୁ କାହାକୁ କିଛି କହିବାକୁ ପଡ଼ିବନି। ଟୋଟାଲ୍ କାଢ଼ିଲି, ଏମିତି ରଖିଦେଲି, ସେ ତାର ରହିଲା। ମୁଁ ମୋର ଯାହା ଜିନିଷ ଫିନିଷ ରଖାରଖି କଲି, ତାପରେ ମୋ କାମ ସରିଯିବ। ଆଉ ଚାଲ, ଏତିକି କାମ ଥିଲା, କାମ ଡନ୍, ବାହାରିବା ଆଉ। ଓକେ, ତ ବର୍ତ୍ତମାନ ଆମର ଏପଟେ କାମ ସରିଲା, ଗାଡ଼ି କାମ ଯାହା ଥିଲା ଗାଡ଼ି କାମ ସରିଲା। ଏବେ ଯିବା ଭାବୁଛି, କେତେ ଟାଇମ୍ ହେଲେ ଗୋଟେ 1:30 ପାଖାପାଖି ହେଲାଣି।
ମୁଁ ପଖାଳ ଖାଇବି।
ପଖାଳ ତ ମୁଁ କୋଉଠି ଦେବି ଏବେ ସୁମି କହିଲ?
ନାଇଁ, ବହୁତ ଜାଗାରେ ପଖାଳ ମାଛ ଭଜା ବିକ୍ରି ହଉଛି, ମୁଁ ପଖାଳ ଖାଇବି।
ଆରେ ପଖାଳ ଆମ ଘରେ ପଖାଳ ଖାଇବ ଯୋଉ ଶାନ୍ତି, ବାହାରେ କଣ?
ନାଇଁ, ବାହାରେ ମୁଁ ପଖାଳ ଖାଇବି, ମୁଁ ବାହାରେ କେବେ ପଖାଳ ଖାଇନି।
ଆରେ ମୁଁ ଏବେ ଏନ୍ଏଚ୍ ରେ କୋଉଠି ଖୋଜିବି ପଖାଳ କୋଉଠି ମିଳୁଛି?
ଅଛି, ତମେ ପଚାର।
ମାନେ କି ଯୁକ୍ତି ଦେଖୁଛ?
ପଖାଳ, ମାଛ ଭଜା, ଆଳୁ ଚଟଣି, ବଡି ଚୁରା, ବାଇଗଣ ଭଜା, ଶାଗ ଭଜା,
ଗୋଟେ ଦି ଘଣ୍ଟା ଗଲା, ଦେନେ ମୁଣ୍ଡି ବୁଲିଗଲା ମୋର। ଅନେଇଥା ଅନେଇଥା, କିପ୍ ଲୁକିଂ। ମୁଁ ନେମ୍ବୁଟା ଦେବି ତମେ ନେମ୍ବୁଟା ଖାଇବ। ଚାଲ, ବର୍ତ୍ତମାନ ଛୁଆ ସେଠି ଆମ ଘରେ ଏକଲା ଅଛନ୍ତି।
ହୋଟେଲ ପାଲହାଇ।
ହେଲା, ଛୁଆ ତମକୁ ଗୋଟେ କଥା କହୁଛି, ଛୁଆ ମୁତୁ ସୁମି ଚାରିଟା ଛୁଆ ତମେ ଘରେ ଛାଡ଼ିକି ଆଇଛ, ଟିକେ ଚିନ୍ତା ଦକ ବୋଲି କିଛି ଜିନିଷ ଅଛି?
ଆଉ ଜମା ଚିନ୍ତା କରୁନି ଚାରିଟା ହେଲାରୁ।
ମାନେ କଣ
ଦିଟା ଥିଲେ ଟିକେ ଚିନ୍ତା, ସେ ଚାରିଟା ଚାରି ଜଣ ଆଉ ଆମକୁ ପଚାରୁନାହାନ୍ତି, ଆସିଲା ବେଳକୁ ସେ ଭିତରେ ତାଙ୍କର ଖେଳୁଛନ୍ତି, ଆଉ ଅନେଇକି ବସୁନାହାନ୍ତି। ଖାଇବା ଦେଇଦେଲେ ସେ ତାଙ୍କର ମନକୁ ମନ ଖେଳୁଛନ୍ତି।
ଏମିତିଆ କଥା ଯଦି କହିବ ମୁଁ ଆଉ କଣ କହିବି? ହଁ, ଏବେ ମୁଥୁ ମିଠିଙ୍କର ଖାଇବାରେ ଟିକେ ରେଷ୍ଟ୍ରିକ୍ସନ ଲାଗିଯାଇଛି, ସ୍ପେଶାଲି ମୁଥୁ ପାଇଁ। ହେଲା, ସେ ଟିକେ ମୋ ଭଳିଆ ଟିକେ ବେଶୀ ଫୁଲକା ହେଇଗଲାଣି ତ, ମୋଟା ହେଇଗଲାଣି, ସେଥିପାଇଁ ତାକୁ ବି ଡାଇଟିଂରେ ଲଗାଯାଇଛି। ଆଉ ମୁଁ ବି ଡାଇଟିଂ କରିବି ଯେ, ଦିନ ଆସିବ, ଏକ ଦିନ ଆଏଗା, अपन भी डाइटिंग करेगा, अपन भी पतला होगा। ହଉ, ଠିକ ଅଛି। ତ ବର୍ତ୍ତମାନ ଆମେ ଚାଲିଲୁ ଘରକୁ।
ତାପରେ ଟ୍ରାନ୍ସଫର୍ମେସନ ଭିଡିଓ।
ଟ୍ରାନ୍ସଫର୍ମେସନ ଛାଡ଼, କିଛି ନାହିଁ, ଦେଖିବା ଆଉ। ଓକେ, ତ ବର୍ତ୍ତମାନ ଆମେ ଆସିକି ଏବେ ଘରେ ପହଞ୍ଚିଲୁ। ଛୁଆ ଆମକୁ ଦେଖିକି ପୁରା ଯାହା ହେଲେ ରେ ଭାଇ, କୁହନି କୁହନି। କଣ ହେଲା? ହଉ, ଆସିଗଲୁ ବା, ଆମେ ଆସିଗଲୁ। ହଁ, ଆଉ ଯାଉ। ଏଇ ତ ମାମା ପର୍ସଟା ଆଣିନି, ମାମା ପୁଣି କହିବ ମୋତେ ତମ ପୁଅ ଛିଣ୍ଡେଇ ଦେଲା, କିଣିକି ଦିଅ। ଚାଲ, ଖିଆ ପିଆ କରିଦେବ। ଦେଖ, କିଛି ଖାଇନାହାନ୍ତି। ତାଙ୍କ ପାଇଁ ପୁରା ବାଡ଼ି କୁଡ଼ି ସବୁ ଦିଆ ହେଇକି ଯାଇଥିଲା, ଖାଇନାହାନ୍ତି। ସେଠି ବାହାରେ ବସିଥିଲା, ଆମେ ଆଇଲା ବେଳକୁ ପାଣି ଟିକେ ପିଇଛନ୍ତି। ଏ ଚାଲ, ଏସିରେ ବସିବ, ଚାଲ, ଆସ ଆସ, ଏସିରେ ବସିବ, ଆସ। ଗରମ ଯୋଉ ରେଟ୍ରେ ହେଲାଣି। ହେଲା, ରିମୋଟ୍ କାହିଁ? ଏସିରେ ବସିବା। ବାପା ମା ଛୁଆ ସମସ୍ତେ ଏସି ଦରକାର ନାଇଁ? ସେ ଗରମ ଯୋଉ ରେଟ୍ରେ ହଉଛି, ଆକ୍ଚୁଆଲି ଏସି ଦରକାର ହେଲା। ଚାଲ, ଥଣ୍ଡା ପବନ ବସି ଖାଅ ସବୁ। ଏଇ କୁଆଡ଼େ ଗଲ ବି ମିଠି? ମୁଁ ତୁ ଡାକେ, ମୁଁ ତ ଆସେ। ଓକେ, ତ ବର୍ତ୍ତମାନ ଆମେ ଆସିକି ଘରେ ଥିଲୁ, ଖାଇ ପିଇକି ସେଠି ତ ଆସିଥିଲୁ, ଟିକେ ରେଷ୍ଟ ନେଉଥିଲି। ଏବେ ବର୍ତ୍ତମାନ ଫୋନ୍ ଆସିଲା ରିଲାଏନ୍ସ ଡିଜିଟାଲରୁ। କ'ଣ ହେଇଛି ଟୋଟାଲ୍ କହିଦେଉଛି। 3 ଦିନ 4 ଦିନ ତଳେ ଆମର ଯେଉଁଟା ମୋ ରୁମ୍ରେ ଯେଉଁଟା ଗୋଟେ ଏସି ଲାଗିଥିଲା, LG AC, ତାକୁ ବୟସ ହେଲାଣି ପାଖାପାଖି 13 ବର୍ଷ। 2000 10 ଡିସେମ୍ବର, ହଁ 10, ହଁ 10 ଏଣ୍ଡ ଆଡ଼ୁ ଲାଗିଥିଲା, ମାନେ 11ଠୁ ଆସି 24, ମାନେ ଅଲମୋଷ୍ଟ 13 ବର୍ଷ, 13.5 ବର୍ଷ ଆମକୁ ସର୍ଭ କଲା ପରେ ଫାଇନାଲି ଏସିଟି କାଲି 3-4 ଦିନ ତଳେ ରାତିରେ ଚାଲିଗଲା ଆମକୁ ଛାଡ଼ିକି, ଆମକୁ ଏକା କରିକି, ଆମ ପୁରୁଣା ଏସିଟି 14 ବର୍ଷ ଏସିଟି ଛାଡ଼ିକି ଚାଲିଗଲା ହେଲା। ମାନେ କ'ଣ ତାର କମ୍ପ୍ରେସର ପୁରା ଯାଇ 14 ବର୍ଷ ହେଲାଣି ସେ ଏସି, ତାର ଖରାପ ହେଇକି ଟୋଟାଲ ଥଣ୍ଡା ଥଣ୍ଡା ଟିକେ ହେଉଥିଲା, କିନ୍ତୁ ତା ଯେଉଁ ଆଉଟର ୟୁନିଟ୍ଟା ମାନେ ଏମିତି ସାଉଣ୍ଡ ହେବ ଯେମିତି ତମକୁ ଲାଗିବ ଗୋଟେ ବୁଲଡୋଜର ଆସୁଛି, ଟ୍ରାକ୍ଟର ଆସୁଛି, କାଟା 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 ଏମିତି ସାଉଣ୍ଡ ହେବ। ସାଉଣ୍ଡ ହେଲା ହେଲା ତଥାପି ଆମେ କଷ୍ଟମର ତାକୁ ପ୍ରଚଳନ କରୁଥିଲୁ, ଚଲାଉଥିଲୁ। 3 ଦିନ ତଳେ ରାତିରେ କମ୍ପ୍ରେସରଟା ପୁରା ସୁତୁଲି ବମ୍ ଭଳିଆ ଫୁଟିଲା। ମାନେ କମ୍ପ୍ରେସର ସାଇଡ଼୍ରେ ଗୋଟେ କେବୁଲ ଗୋଟେ କ'ଣ ଯାଇଛି, ସେଇଟା ସୁତୁଲି ବମ୍ ଭଳିଆ ଫୁଟିଲା। କିନ୍ତୁ କାହାର କିଛି ଅସୁବିଧା ହେଇନି। ମୁଁ ଯାଇକି ବାହାରେ ଦେଖିଲି ଟର୍ଚ ଫର୍ଚ ମାରିକି, କିଛି ଅସୁବିଧା ହେଇନି। ଖାଲି ସେ ଗୋଟେ କ'ଣ ଯେଉଁ ତାର ଯେଉଁ ପ୍ଲଗ୍ଟା ଗୋଟେ କ'ଣ ଆଉଟର ୟୁନିଟ୍ରେ ଗେଞ୍ଜା ହେଇଥାଏ, ସେଇଟା ଧୁମ୍ କିନା ଫୁଟିଲା। ମାନେ ତାର ଅଲରେଡ଼ି ଓଭର ୱେଟ୍ ହେଇ, ଓଭର ହାଇଟ୍ ହେଇ, ଓଭର ହିଟ୍ ହେଇ ସବୁ ତା ଅବସ୍ଥା ଖରାପ ହେଇଗଲାଣି। ତ ସେଥିପାଇଁ ମୁଁ ଗତକାଲି, ହଁ କାଲି ନା ପରଦିନ ଯାଇଥିଲି ଆମ ରିଲାଏନ୍ସ ଡିଜିଟାଲକୁ, ଗୋଟେ ଭୋଲ୍ଟାଜର ଗୋଟେ ଏସି ଅର୍ଡ଼ର କରିଥିଲି। ସେଇଟା ସିଏ ଏବେ ଆସି ନା ଏବେ ଜଷ୍ଟ ଆସିକି ନେଇକି ଆସିକି ପହଞ୍ଚିବେ। ଜଷ୍ଟ ତାଙ୍କ ଯେଉଁ ଡେଲିଭରି ଗାଡ଼ି ମୋତେ ଫୋନ୍ କରିଥିଲେ, ଭାଇନା ଆମେ ଯାଇକି ପହଞ୍ଚୁ, ତ ଆପଣ ତଳୁ ଆସନ୍ତୁ। ତ ବର୍ତ୍ତମାନ ଏସି ହେଲା, ମୁଁ ଏବେ ଯାଉଛି, ଏସିଟା ଆଣି ରଖାରଖି କରିଦେବି। ରଖାରଖି କଲା ପରେ ତାଙ୍କର ଯେଉଁ ଇନଷ୍ଟଲେସନ୍ ଯେଉଁ ଭାଇ ଆସିକି କରିବେ ତାଙ୍କୁ ଫୋନ୍ କରିଦେବି। ଯଦି ଆଜି ଆସିବେ ଯଦି ଆସିବେ, ନହେଲେ କାଲି ସକାଳେ ଆସିକି କରିବେ ଆଉ। କାରଣ ଆମର ପୁରୁଣା ଯେଉଁଟା ଏସି ଅଛି ସେଇଟା କଢ଼ା ହେଇକି ଏଇଟା ନୂଆ ଲାଗିବ, ତ ମାନେ ଫିଟିଂରେ ଟିକେ ଡବଲ୍ କାମ ହେବ। ତ ଦେଖାଯାଉ କ'ଣ ହେଉଛି ଆଉ। ତ ଆମର ବର୍ତ୍ତମାନ ସେ ନୂଆ ଏସିଟା ଆସିଯାଇଛି, ଯେଉଁଟା ସେ ଆମ ରୁମ୍ରେ ଲାଗିବ। ତ ଏଇଟା ଏବେ କଢ଼ା ହେଲା, ଏବେ ଉପରକୁ ଯିବ ଆଉ। ଓହୋ, ତ ଫାଇନାଲି ଯାହା ହଉ, ଗରମରେ ଅବସ୍ଥା ଖରାପ ହେଇଯିବ କାରଣ ଆମ ରୁମ୍ରେ। ତ ଯାହା ହଉ ଆଜି ଜିନିଷ ଆସିଗଲା। ଆଉ ଇନଷ୍ଟଲ୍ କରିବା ପାଇଁ ତାଙ୍କର ଆଜି ପିଲା ନାହାନ୍ତି, ତାପରେ ଲେଟ୍ ହେଇଗଲାଣି, ସେକେଣ୍ଡ ହାଫ୍ ବି କ୍ରସ୍ କରିଗଲାଣି, ଅଲମୋଷ୍ଟ 4:30 5ଟା ପାଖାପାଖି ହେଲାଣି। ତ ଆଜି ଆସିବେନି, ଇନଷ୍ଟଲେସନ୍ କରିବା ପାଇଁ ତାଙ୍କ ପିଲା କାଲି ଆସିବେ ଆଉ। ଚଳିବ, ଜିନିଷ ତ ଆସିଲା ସେଇଟା ବଡ଼ କଥା। କାଲି ଏଥର ଇନଷ୍ଟଲେସନ୍ ହେବ। ପୁରୁଣା ଆମର ଏସିଟା ଯେଉଁଟା ଅଛି ଖରାପଟା, ତାକୁ କଢ଼ାଯିବ, ତାପରେ ନୂଆଟା ଲାଗିବ ଆଉ। ଓକେ, ତ ଦେଖିଲେ ଏସି ଆସିଲା, ଇନଷ୍ଟଲେସନ୍ କାଲି ହେଇଥାନ୍ତା ହେଲା, କିନ୍ତୁ ସେପଟୁ ଯିଏ ଇନଷ୍ଟଲେସନ୍କୁ ଯେଉଁ ଭାଇ କଲି ସିଏ ଫୋନ୍ କରିଥିଲେ। ମୁଁ କହିଲି ଯଦି ଆସିବ ଯଦି କରିଦିଅ, ତ ସେ ଦେଇଛନ୍ତି। ତାଙ୍କର ଏବେ ତାମ ଝାମ ସବୁ ଚାଲିଛି, ଇନଷ୍ଟଲେସନ୍ ପ୍ରୋସେସ୍ ଷ୍ଟାର୍ଟ ହୋଇଗଲାଣି। ସେପଟେ ଆଉଟଡୋର୍ ୟୁନିଟ୍ ନେଇକି ସେପଟେ ବାହାରେ ଲଗେଇବେ। ଏଇଟା ଆମର ହେଉଛି ଯେଉଁଟା 13 ବର୍ଷର LG AC, ବହୁତ ଦିନ ଗଲା। ଆଉ ଷ୍ଟାବଲାଇଜର କେବେଠୁ ଖରାପ ହେଇଥିଲା, ଆମେ ଷ୍ଟାବଲାଇଜର ଦେଖ କନେକ୍ସନ୍ କାଟି ଦେଇଛୁ, ବାକି ଏତିକି ରହିଲା ଏତିକି। ଆଉ ଚାଲ କାମ ହେଇସାରୁ, କେମିତି ହେଇସାରିଲା ପରେ ଦେଖାଉଛି। ଆଉ ତ ଆମର ଆଉଟଡୋର୍ ୟୁନିଟ୍ଟା ପୁରା ଇନଷ୍ଟଲ୍ ହେଇଗଲା। ଏବେ ଖାଲି ଫ୍ରଣ୍ଟ ଯେଉଁଟା ଇନଡୋରଟା ଇନଷ୍ଟଲ୍ ହେବ। ତ ଏଇ ଯେଉଁ ଏସିଟା ଅଛି ଟିକେ ଛୋଟିଆ ଏସିଟା ଅଛି, ଆଉ ତାପରେ ଗୋଟେ ଯେଉଁଟା ମାନେ ସାଇଜ୍ ସେମ୍, ଏଇଟା ବି 1.5 ଟନ୍, ପୁରୁଣାଟା ବି 1.5 ଟନ୍, କିନ୍ତୁ ଏଇଟା ଟିକେ ସାଇଜ୍ରେ ଲେନ୍ଥରେ ଟିକେ ଲମ୍ବା ଥିଲା, ସେଟା ଟିକେ ଲେନ୍ଥରେ ଛୋଟ ଅଛି। ଆଉ ଓକେ, ତ ଫାଇନାଲି ଆମର ଏସି ପୁରା ଲଗା କମ୍ପ୍ଲିଟ୍ ହେଇଗଲା। କିନ୍ତୁ ଧଳାଟା ଆଉ ପ୍ରିଣ୍ଟେଡ଼ ଏସି ତ ଆସୁନି, ଧଳାଟା ମୋତେ ଟିକେ ସିମ୍ପଲ୍ ଲାଗୁଛି, ମୋତେ ଜମା ଭଲ ଲାଗୁନି। ତ କ'ଣ କରିବା, ଆଗକୁ ଟିକେ କିଛି ଗୋଟେ ମ୍ୟାଜିକ୍ କରିବା ନା ଆଉ। ତ ବର୍ତ୍ତମାନ ମୋ ପାଖରେ କିଛି ଷ୍ଟିକର ଅଛି, ଭାବୁଛି ସେ ଷ୍ଟିକର ଗୁଡ଼ା ଲଗେଇଦେବି, ଟିକେ ପ୍ରିଣ୍ଟେଡ଼ ଲାଗିବ, ଟିକେ ଫଙ୍କି ଲାଗିବ, ତ ମସ୍ତ ଦେଖାଯିବ ହେଲା। ତ ବର୍ତ୍ତମାନ ଏବେ ଲଗେଇଦେବା ଷ୍ଟିକର ଗୁଡ଼ା, ଲଗେଇ ସାରିଲା ପରେ କେମିତି କ'ଣ ଦେଖାହେଉଛି ଦେଖାଉଛି ଆଉ ଦେଖୁଥାନ୍ତୁ। ଓକେ, ତ ବର୍ତ୍ତମାନ ଆମର ଏତିକି କମ୍ପ୍ଲିଟ୍ ହେଇଛି, ଆଉ ଟିକେ ଟିକେ ଅଛି, ଗୋଟେ ଗୋଟେ ମାରୁଛି, ଦେଖନ୍ତୁ କେମିତି ହେଇଛି। ଏ ଷ୍ଟିକର ମୁଁ ଆଣିଥିଲି ଫ୍ଲିପକାର୍ଟରୁ ହିଁ, ମୁଁ ଆଣିଥିଲି କେତେ ବର୍ଷ ତଳେ, ତା ଠିକଣା ନାହିଁ ହେଲା। ଛୁଆ କାନ୍ଦୁଛନ୍ତି। ହେଲା, ଏଇଟା ଯଦି ଫୁଲ୍ ହେଲେ ଏମିତି, ଯଦି ପୁରା ଏମିତି ତଳୁ ନେଇଯା ଟିକେ ତଳୁ ଦେଖାଯିବ, ଏମିତି ହେଲେ ଫୁଲ୍ ହେଲେ ଟିକେ ଏମିତି ଦେଖାଯିବ, ବନ୍ଦ ହେଲେ ପୁରା ଏମିତି ଫୁଲ୍ ଦେଖାଯିବ, ଆଉ ଅନ୍ ହେଲେ ସେ ତଳୁ ଖାଲି ମେଲା ଦେଖାଯିବ। ଆଉ ଓହୋ, ଫାଇନାଲି ଟୋଟାଲ କମ୍ପ୍ଲିଟ୍ ହେଇଗଲା। ଦେଖିପାରୁଥିବେ, ମାନେ ଏସି ଯେତେବେଳେ ଅନ୍ ଥିବ ଏମିତି କିଛି ଦେଖାଯିବ, ଆଉ ଯେତେବେଳେ ଆମେ ଏସି ଧର ବନ୍ଦ କରିଦେଲୁ ସେ ଦେଖାଯିବ ଏମିତି ଫୁଲ୍ ହେଲା। ତ ଏ ଟିକଟା ଥିଲା, ମୁଁ କହିଲି ମୋତେ ପ୍ଲେନ୍ ଧଳା ଜମା ଭଲ ଲାଗୁନଥିଲା, ମୁଁ କହିଲି ଟିକେ ଡିଫରେଣ୍ଟ କରିଦେବା। ଆଉ ଓକେ, ତ ଆମେ ମିକୁର ମୋର ରୁମ୍ ପୁରା କବାଟ ବନ୍ଦ କରିକି ଏସିରେ ସବୁ କାମ କରୁଥିଲୁ। ଆଉ ଏସିରେ କ'ଣ କେମିତି କ'ଣ ଷ୍ଟିକର ଲାଗିଛି, କେମିତି କ'ଣ ହେଇଛି, ସୁମି ଟୋଟାଲ କିଛି ଦେଖିନି, ସୁମି କିଛି ଜାଣିନି ହେଲା। ତ ବର୍ତ୍ତମାନ ସୁମିର ଲାଇଭ୍ ରିଆକ୍ସନ୍ ନେବା। ତାପରେ ସେ ଯୋଉ ଟି ସାର୍ଟ ପିନ୍ଧିକି ବଇଛି, ମତେ ଲାଗୁଛି ଗୋଟେ ଫୁଟବଲ ପ୍ଲେୟାର ଭଳିଆ। କ'ଣ ସୁମି, ସିରିୟସ୍ ଫୁଟବଲ ପ୍ଲେୟାର ଟି ସାର୍ଟ ଗୋଟେ ପିନ୍ଧିକି ଘରେ ବୁଲୁଛୁ?
ଯାତ୍ରା କରୁଛ ନାଇଲେ ଭଲ ଦେଖାଯାଉଛି। ଏଟା ତମେ ଷ୍ଟିକର ଲଗେଇଛ?
ହଁ,
ଆରେ ଏତେ ଡିଟେଲିଂ ରେ ଲଗେଇଛ, ବଢିଆ ଦେଖାଯାଉଛି।
ସିଏ ସବୁ ମୁଁ ସବୁ କାରିଗର ଟୋକାଟା ନା ମୁଁ।
ଏଇଟା ଥିଲା।
ହଁ, ଦେଖୁନ, ସେ ଷ୍ଟିକର ଥିଲା କାନ୍ଥରେ, ୱାଲ୍ ଷ୍ଟିକରଟା ଯୋଉ ଆଣିଥିଲି ବଳିଥିଲା।
ଆରେ କେତେ ସୁନ୍ଦର ଲାଗୁଛି,
ଆଉ ଭାଇ, ମୋର ସବୁ ପୁରା ଟେକ୍ନିକାଲ, ପୁରା ଫରେନ୍ କାମ ସବୁ। ମୋର ଦୁବାଇରୁ ସେ ଟ୍ରେନିଂ ନେଇକି ଆସିଥିଲି ତ,
ଲାଗୁଛି ଯେମିତି ସେଇଠୁ ପୁରା ମାନେ
କିଣା ହେଇକି ପ୍ରିଣ୍ଟେଡ୍ ହେଇକି ଆସିଛି ନାଇଁ ତ ହେଲା।
ୱାଓ, ମସ୍ତ ଲାଗୁଛି। ଆହୁରି ଅଛି ଏଥିରେ?
ଚାଲ, ଆଉ ଅଳ୍ପ ଟିକେ ଅଛି।
ମୁଁ ୟାକୁ ଏଇ କାନ୍ଥରେ ଲଗେଇଦେବି।
ନା, ତାର ଅଧା ଜିନିଷ ମୁଁ ଲଗେଇ ଦେଇଛି, ଆଉ ଲାଗିବ ସିଏ ଅଲଗା କୋଉଠି ଯାଇକି ଲଗେଇବ। ଆଉ ଥାଉ, ଛାଡ଼।
ସେ ପାଇଁ ବୋଉଙ୍କ ଏସିରେ ଲଗେଇ ଦଉନ।
ବୋଉ ବା ମାଟି ଆସି ଆଉ ଉପରେ ଲଗେଇଦବ, ଉପରେ ଲଗେଇଦବ, ଆମର ଉପରେ ଲଗେଇଦବ।
ଉପରେ ଏସି କେତେଟା ଅଛି? 1, 2, 3 ହେଇଯିବ ନାଇଁ?
ହଁ, ଆରାମସେ ହେଇଯିବ। ଆରେ ଉପରେ ହିଁ ଏସିଟା ଏଇ ସାଇଜ୍ ଏସି, ଏସିଟା ହିଁ ଆମ ଉପରେ ଆସିଛି ନା।
ହଁ, ଏଇ ରୁମ୍ ପାଇଁ ଏଇଟା ଠିକ ନାଇଁ?
ଚାଲୁ ଆଉ। ଦେଖ କେମିତି ଛୁଆ ଶୋଇଛନ୍ତି। ମୁଥୁ ସେଠି ଶୋଇଛି, ମୁଥୁର ଗୋଡ଼ ଦିଟା ନମ୍ପେଇଛି, ତା ଗୋଡ଼ ଉପରେ ପୁଅ ଶୋଇଛି। ବ୍ଲୁ ପଟି ହେଉଛି ପୁଅ, ଗ୍ରୀନ୍ ପଟି ହେଉଛି ଝିଅ। ମାନେ ତାର ଗୋଡ଼ ଉପରେ ଶୋଇଛନ୍ତି, କ'ଣ କହିବ। ଆଉ ଏଇ ଦିଟା ଛୁଆ ମୁଥୁ ପାଖରେ ହିଁ କ'ଣ ଏତେ ଫ୍ରେଣ୍ଡଲି ମିଶିକି ଶୋଉଛନ୍ତି। ମିଠି ପାଖରେ ତ ଶୋଉନାହାନ୍ତି ଭଲ, ମାନେ କିନ୍ତୁ ମା ପାଖରେ ବେଶୀ ଶୋଇବା କଥା, ଗୋଟେ ମାନେ ବାପା ପାଖରେ ବେଶୀ ଉତ୍ପାତ ହେଉଛନ୍ତି। ହଉ ଚାଲ, ଶୋଇପଡ଼। ଆଉ ଏତେ ଦୌଡ଼ି ଦୌଡ଼ି ହାଲିଆ ହେଇଗଲେ, ଏ ରୁମ୍ରୁ ସେ ରୁମ୍ରୁ ଏମିତି ସେପଟ ଦୌଡ଼ି ଦୌଡ଼ି ହାଲିଆ ହେଲା ପରେ ସିଧା ଫ୍ଲାଟ୍, ଆଉ କଥାବାର୍ତ୍ତା ନାହିଁ। ଖଣ୍ଡେ ଖଣ୍ଡେ ରୁଟି ଖାଇଛନ୍ତି, ଖାଇଲା ପରେ ଶୋଇପଡ଼ିଲେ। ଆଉ ଦେଖୁନ, ନାଙ୍ଗୁଡ଼ କେମିତି ଟେଙ୍ଗା କରିଦେଇଛି। ହଉ, ଶୋଇପଡ଼, ଶୋଇପଡ଼, good night.
1 hour later.
Okay, ତ ବର୍ତ୍ତମାନ ଡିନର ଫିନର କରିକି ଆସିଲି। ଆସିଲା ପରେ କମ୍ପ୍ୟୁଟର ଷ୍ଟାର୍ଟ କଲି ଏଡ଼ିଟ୍ କରିବା ପାଇଁ ହେଲା। ଏଡ଼ିଟ୍ କଲି, ତାପରେ ଆମର ଯେଉଁ ନୂଆ ଏସିଟା ଦେଖିପାରୁଥିବେ, ଏସିଟା ମୁଁ ଲଗେଇଲି। କିଛି ନାହିଁ, ଏସି ଲଗେଇଦେଲି। ଏସି ଲଗେଇବାର 15 ମିନିଟ୍ ହେଇଛି ଭାଇ, ନୂଆ ଏସି ଆଜି ମାନେ ଗତକାଲି କିଣା ହେଲା, ଆଜି ଘରେ ଡେଲିଭରି ହେଲା, ଆଜି ଇନଷ୍ଟଲେସନ୍ ହେଲା। ଭାଇ, ସାଙ୍ଗେ ସାଙ୍ଗେ ତା ଦେହରେ ପାଣି ବାହାରିଲା ହେଲା। ଏଇ ଯେଉଁ କର୍ଣ୍ଣରଟା ଅଛି, ଏଇ ଯେଉଁ କର୍ଣ୍ଣରଟା, ଏଇଠୁ ପାଣି ଲିକ୍ କରିବା ଷ୍ଟାର୍ଟ କଲା ହେଲା। ତେଣୁ ଦେଖିପାରୁଥିବେ, ଗଦି ଫଦି ସେପଟୁ ଟିକେ ଉଠେଇ ଦେଇଛି, ବେଡ଼ସିଟ୍ ସବୁ ବାହାର କରିଦେଇଛି। ମାନେ ନୂଆ ଏସି ଗୋଟେ ଦିନ ହେଇନି, ମାନେ ଲଗେଇବାର ଘଣ୍ଟେଟେ ବି ହେଇନି, ଏସି ଲିକ୍ ହେଇ ପାଣି ବାହାରୁଛି। ତ ସାଙ୍ଗେ ସାଙ୍ଗେ ତାଙ୍କ କମ୍ପାନୀକୁ ଫୋନ୍ କଲି, ଯେଉଁଟା ଆମର ରିଲାଏନ୍ସ ଡିଜିଟାଲ ଅଛି, ତାଙ୍କର ସର୍ଭିସକୁ ଫୋନ୍ କଲି ଯେ ଭାଇ, ଆଜି ଏସି ନେଇଛି, ସାଙ୍ଗେ ସାଙ୍ଗେ ଇନଷ୍ଟଲେସନ୍ କରିଗଲେ, ସାଙ୍ଗେ ସାଙ୍ଗେ ପାଣି ଲିକ୍ କରୁଛି। ତ ସେ କହିଲେ ଯେ ଏବେ ତ ଲେଟ୍ ନାଇଟ୍ ହେଲାଣି, ରାତି ହେଲାଣି, ଆମେ କାଲି ପଠେଇବୁ, ଆମର ଇଞ୍ଜିନିୟର ଯିବ, ଚେକ୍ ଚାକ୍ କରିବ କ'ଣ ହେଇଛି। ମାନେ ଦେଖ, ଫାର୍ଷ୍ଟ କଥା, ନୂଆ ଏସି ଗୋଟେ ଦିନ କିଣା ହେଇଛି, ଆଉ ମାନେ କ'ଣ କହିବି, ନେଟ୍ କ୍ୟାସ୍ ଦେଇକି ମୁଁ ଇନ୍ସୁରାନ୍ସ ଯେଉଁ ଇନଷ୍ଟଲମେଣ୍ଟ ଯେଉଁ ଇଏମ୍ଆଇରେ ନେଇନି, ନେଟ୍ କ୍ୟାସ୍ ଦେଇକି କିଣିଛି 42,000 ଟଙ୍କା। ଗୋଟେ 42,000 ଟଙ୍କା ଦେଇ ଗୋଟେ ଜିନିଷ କିଣିବ, ଗୋଟେ ଦିନ ବି ଯିବନି, ସାଙ୍ଗେ ସାଙ୍ଗେ ତା ଦେହରେ ପାଣି ଲିକ୍ କରିବ, ମାନେ କେମିତି ଲାଗିବ ଭାବି ପାରୁଛନ୍ତି ତ? ମୋତେ ଏତେ ଚିଡ଼ି ମାରିଲା, ମାନେ ବିଶ୍ୱାସ କରିପାରିବେନି। ତାପରେ ମୁଁ କହିଲି, ଭାଇ, ତମେ ଯାହା କରୁଛ କର, ମୋତେ ଲାଗୁଛି ମେ ବି ଇନଷ୍ଟଲେସନର କିଛି ପ୍ରୋବ୍ଲେମ୍ ଥିବ, ଯଦି ଗୋଟେ ପାଇପ୍ ଫାଇପ୍ ଯେଉଁଟା ମାନେ ଆଉଟଡୋର ୟୁନିଟ୍କୁ ଯେଉଁ ପାଇପ୍ ଯାଇଛି, ମେ ବି ସେ ପାଇପ୍ ଯଦି ଚାପି ଚୁପି ହେଇଯାଇଥିବ, ତ ମେ ବି ସେତେବେଳେ ପାଣି ବାହାରେ, ନହେଲେ ଯଦି ପ୍ରଡ଼କ୍ଟ ପୁରା ଡିଫେକ୍ଟ ଥିବ। ଆଉ ମୁଁ କହିଲି, ଭାଇ, ମୋ ପ୍ରଡ଼କ୍ଟ ଯଦି ପ୍ରୋବ୍ଲେମ୍ ଅଛି, ପୁରା ରିପ୍ଲେସମେଣ୍ଟ କର, ମୋତେ ନୂଆ ଏସି ଦିଅ ହେଲା। ସେ ତ ଅବଶ୍ୟ ସେମିତି ବି ରିଲାଏନ୍ସର ଅଫର୍, ମାନେ ତାଙ୍କର ସ୍କିମ୍ ଅଛି ଯେ 7 ଦିନ ଭିତରେ ଯଦି ବି କିଛି ପ୍ରୋବ୍ଲେମ୍ ହେବ, ତ 7 ଦିନ ଭିତରେ ସେମାନେ ପୁରା ୱିଦାଉଟ୍ ଏନି କ୍ୱେଶ୍ଚିନ୍ ରିପ୍ଲେସମେଣ୍ଟ କରିବେ। ଏଇଟା ନେଇକି ଯିବେ, ନୂଆ ଜିନିଷ ଆଣିଦେବେ। ମାନେ 42,000 ଟଙ୍କା ଗୋଟେ ଜିନିଷ କିଣିବ, ଯଦି ଗୋଟେ ଦିନ ତ ଛାଡ଼, ଗୋଟେ ଘଣ୍ଟା ମୁଁ ୟୁଜ୍ କରିନି ହେଲା, ଲଗେଇଲି, ସାଙ୍ଗେ ସାଙ୍ଗେ ଥକ୍ ଥକ୍ ହେଇ ପାଣି ବାହାରିଲା। ମାଛି କୁଆଡ଼ୁ ଆସୁଛନ୍ତି ବେ ରାତି ଅଧରେ? କ'ଣ କହିବ, ରାତିରେ ମାଛି। ତ ହେଲା କଥା, ଏଡ଼ିଟ୍ କଲାବେଳକୁ ଏଇ ଜିନିଷ ଦେଖିବ, ମୁଣ୍ଡ ପୁରା ଟିଣ। ତ ଆଉ କ'ଣ କରିବି? ମୁଁ କହିଲି ଥାଉ, ଏସି ବନ୍ଦ କରିଦେ, ଲଗେଇଲେ ପାଣି ପଡ଼ିବ। ଆଉ ପାଣି ପଡ଼ିଲେ ଏଇ ଯେଉଁ ଖଟଟା, ଯେଉଁ ଖଟ, ଏଇଟା ହେଉଛି ଆମର ବକ୍ସ ଖଟ। ବକ୍ସ ଖଟର ତାର ଯେଉଁ ପ୍ଲେଟ୍ ଅଛି ଉପରଟା, ଯେଉଁ ପ୍ଲାଇ ଗୁଡ଼ା ନା, ଯଦି ଉପରୁ ପାଣି ପଡ଼ିବ, ସେ ପ୍ଲାଇ ଗୁଡ଼ା ସବୁ ଖରାପ ହେଇଯିବ। ତ ସେଇଥିପାଇଁ ମୁଁ ଟୋଟାଲ ସେ ପଟରେ ଉଠେଇ ଦେଇକି ଏସିଟା ବନ୍ଦ କରିଦେଇଛି।
ତାପରେ ଦେଖିବା କାଲି ତାଙ୍କର ଇଞ୍ଜିନିୟର ଆସୁ, ସେ ତାଙ୍କର ଚେକ୍ ଚାକ୍ କରୁ, ଯାହା କ'ଣ ହେଇଥିବ ଭଲ ମନ୍ଦ ହେଇଥିବ, ସେ ତାଙ୍କର ଯାହା ଫାଇନାଲ୍ କରିବେ। ଆଉ ଯଦି କିଛି ବେଶୀ ପ୍ରୋବ୍ଲେମ୍ ହେଇଥିବ ଏସି ଭିତରେ, ମୁଁ ଭାଇ କଥାବାର୍ତ୍ତା ନାହିଁ, ତମେ ମେସିନ୍ ଚେଞ୍ଜ କର, ମାନେ ତମେ ପ୍ରଡ଼କ୍ଟ ଚେଞ୍ଜ କର। ମାନେ ଏମିତି ନୂଆ ଜିନିଷ ଗୋଟେ ଦିନ ବି ଯିବନି, ଚିଡ଼ି ମାଡ଼ିବ ହେଲା। ମାନେ ବୁଝିପାରୁଛନ୍ତି ତ ମୋ ଦୁଃଖଟା, ଆଉ କ'ଣ କହିବି ହେଲା। ତ ଆଉ କିଛି ନାହିଁ, ଚାଲି ଏବେ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିକି ଏଡିଟିଂ ଷ୍ଟାର୍ଟ କରିବା। ତ ଓକେ ଗାଇଜ୍, ଆଜିର ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ଆଶା କରେ ଆପଣଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହେଲା କଥା, ଆଉ କାଲିର ଅପେକ୍ଷା ଯେତେ ଶୀଘ୍ର ଠିକ୍ ହେଲେ ଭଲ କଥା। ତ see you in the next vlog, till then take care, bye bye.
ଗୋରି ନାଚ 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 ନାଚ।